ଅଣ୍ଡିରା ବାଛୁରୀ ଯିବେ କୁଆଡ଼େ? ଅଣ୍ଡିରା ବାଛୁରୀଟିଏ ଜନ୍ମ ହେଲେ, ଏଇ ଯେଉଁ ପ୍ରସଙ୍ଗଟି, ଏଇ ଯେଉଁ ଶିରୋନାମା, ଏ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଆମର ଯେଉଁ ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ଏହା ଅଧିକ ଗୁରୁତ୍ୱ ବହନ କରେ। ଆମର ଯେଉଁ ସମୟ ଥିଲା, ଅଣ୍ଡିରା ବାଛୁରୀ ବଡ଼ ହେଲେ ସେ ବଳଦ ରୂପେ ହଳ କରୁଥିଲେ, ଶଗଡ଼ ଟାଣୁଥିଲେ, ପିଠିରେ ଯେଉଁ ପାଣ୍ଠି ପଲାଣ ଭିଡ଼ି ସେ ବୋଝ ମଧ୍ୟ ବୋହୁଥିଲେ, ଧାନ ଖଳାରେ ବେଙ୍ଗଳା କାମରେ ମଧ୍ୟ ନିୟୋଜିତ ହେଉଥିଲେ ଇତ୍ୟାଦି ଅନେକ କାର୍ଯ୍ୟରେ ଏଇ ଯେଉଁ ବଳଦମାନଙ୍କୁ ନିୟୋଜିତ କରାଯାଉଥିଲା। ଚାଷୀର ମାନେ ସାଥୀ କହିଲେ ଚଳେ। ଏ ଯେଉଁ ବଳଦ ନହେଲେ ଚାଷ କାମ କେବେ ହେଲେ ସମ୍ଭବପର ହେଇନଥିଲା। ଚାଷୀର ମାନେ ତା'ର ଯେଉଁ ପ୍ରକୃତ ବନ୍ଧୁ ଥିଲା ଏଇ ଯେଉଁ ବଳଦ। କିନ୍ତୁ ଚାଷ କାମରେ କୃଷକମାନଙ୍କର ତାଙ୍କର ଯୋଡ଼ିଦାର ରୂପେ ଏଇ ଯେଉଁ ସହାୟକ ଥିଲେ ଏଇ ଯେଉଁ ବଳଦ। କିନ୍ତୁ ଏବେ ଆଉ ତାହା ନାହିଁ। ଯାନ୍ତ୍ରିକ ଯୁଗରେ ସବୁକିଛି ବଦଳି ଯାଇଛି। ବର୍ତ୍ତମାନ ଯୁଗରେ ଆପଣ ଦେଖିବେ ଟ୍ରାକ୍ଟର, ପାୱାର ଟିଲର ଏବଂ ଅନ୍ୟାନ୍ୟ ଯନ୍ତ୍ର ଏସବୁ ବଳଦର ବିକଳ୍ପ ପାଲଟିଛି। ତେଣୁ ଆଉ ହଳ କରିବା, ହଳ ଲଙ୍ଗଳ ସେ ଆଉ ମଧ୍ୟ ଦେଖାଯାଉନି, ଦୃଶ୍ୟମାନ ହେଉନାହିଁ ଗ୍ରାମାଞ୍ଚଳରେ। ଅତୀତରେ ଯେଉଁ ହଳ ଲଙ୍ଗଳ ଏସବୁ ଥିଲା, ଏସବୁ ଆପଣମାନେ ଏବେ ଆଉ ଦେଖିବାକୁ ପାଇବେ ନାହିଁ। ମାନେ ଏପରିକି ଆପଣ ଷଣ୍ଢର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ କମିଯାଉଛି। କାରଣ ଆମର ଯେଉଁ ପ୍ରଶ୍ନ ଉଠୁଛି ଯେ ଅଣ୍ଡିରା ବାଛୁରୀ ମାନେ ତାହେଲେ ଯିବେ କୁଆଡ଼େ? ତାହେଲେ ଆପଣ କହିଲେ ଯେ ଷଣ୍ଢର ଆବଶ୍ୟକତା ନାହିଁ, ତାପରେ ଯେଉଁ ଅଣ୍ଡିରା ବାଛୁରୀ ଯିଏକି ବଳଦର ମଧ୍ୟ ଆବଶ୍ୟକତା ନାହିଁ। ତାହେଲେ ଗୋଟେ ଗାଈଟିଏ ଯେଉଁମାନେ ରଖୁଛନ୍ତି, କ୍ଷୀର ପାଇଁ ଗାଈ ରଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଣ୍ଡିରା ବାଛୁରୀ ବି ଜନ୍ମ ହେବେ, ମାଇ ବାଛୁରୀ ବି ଜନ୍ମ ହେବେ। ମାଇ ବାଛୁରୀଟିଏ ଜନ୍ମ ହେଲେ ତାକୁ ଆଦର କରିବେ, ଆଉ ଅଣ୍ଡିରା ବାଛୁରୀ ହେଲେ ଅଣ୍ଡିରା ବାଛୁରୀ ଯିବ କୁଆଡ଼େ? କ'ଣ କରାଯିବ ସେ ଅଣ୍ଡିରା ବାଛୁରୀକୁ? ବର୍ତ୍ତମାନ ସମୟରେ ଯେଉଁ ଅଣ୍ଡିରା ବାଛୁରୀ ମାନେ ସେମାନେ ଅତି ବେଶୀରେ ଏଇ ଯେଉଁ 6-7 ମାସ ସେମାନେ ଯେଉଁ କ୍ଷୀର ଯେଉଁ ସମୟରେ ଦେଉଛନ୍ତି, ସେଇ ଏତିକି ସମୟ ସେ ମା ସହିତ ସେ ଗୁହାଳରେ ରହୁଛନ୍ତି। ତାପରେ କ'ଣ ହେଉଛି ନା, ଏଇ ଯେଉଁ ଗୋପାଳକ ଭାଇମାନେ ଯେଉଁମାନେ ଗାଈ ପାଳୁଛନ୍ତି, ଘରେ ଗାଈ ରଖୁଛନ୍ତି, ସେମାନଙ୍କର ଯେଉଁ ଅଣ୍ଡିରା ବାଛୁରୀକୁ ସେମାନେ ଯେତେବେଳେ ଗାଈ କ୍ଷୀର ଦେବା ସରିଗଲା, କମିଗଲା, ସେତେବେଳେ ସେମାନେ ତାକୁ ମୁକ୍ତ କରିଦେଉଛନ୍ତି, ମାନେ ଛାଡ଼ି ଦେଉଛନ୍ତି। ଆଉ ତାଙ୍କର ରକ୍ଷଣାବେକ୍ଷଣ କରୁନାହାନ୍ତି। ସେଇ ଯେଉଁ ବାଛୁରୀକୁ ଛାଡ଼ି ଦେଉଛନ୍ତି ବା କୌଣସି ଦୂର ଜାଗାରେ ତାକୁ ମଧ୍ୟ ଘରଠାରୁ ଦୂରରେ, ମାନେ ଦୂର ଜାଗାରେ ତାକୁ ଛାଡ଼ି ଦେଉଛନ୍ତି। ସମୟକ୍ରମେ ସେଇ ଯେଉଁ ଅଣ୍ଡିରା ବାଛୁରୀଟିଏ ସେ ବଡ଼ ହୋଇ ଷଣ୍ଢ ରୂପେ ସେ ପେଟ ବିକଳରେ ଏଣେ ତେଣେ ବୁଲୁଛି, ଫସଲ ନଷ୍ଟ କରୁଛି ଏବଂ ସହର ବଜାରରେ ମଧ୍ୟ ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏବଂ କିଛି ବ୍ୟକ୍ତିବିଶେଷ ସେମାନେ ଦୁର୍ବଳ ମାନସିକତା କାରଣରୁ ଏଇ ଯେଉଁ ଅଣ୍ଡିରା ବାଛୁରୀ ତାର ଅଣ୍ଡିରା ବାଛୁରୀ ପିଠିରେ ଯେଉଁ ତ୍ରିଶୂଳ ଚିହ୍ନ ଦେଇ ତାକୁ କ'ଣ କରୁଛି ନା, କୌଣସି ଶୈବ ପୀଠ ଭାବରେ ବା ଶିବ ମନ୍ଦିର ପାଖରେ ଏଇ ଯେଉଁ ନିରୀହ ପଶୁଟିକୁ ଛାଡ଼ି ଦେଇ ଆସୁଛନ୍ତି। ଏବଂ ସେଠାରେ ଏଇ ଯେଉଁ ପଶୁଟି, ଏଇ ଯେଉଁ ବାଛୁରୀଟି, ଅଣ୍ଡିରା ବାଛୁରୀଟି ସେ ମାନେ ବୁଲା ଷଣ୍ଢ ରୂପେ ସେ ନିଜର ଅସ୍ତିତ୍ୱ ହରାଇବା ସାର ହେଉଛି। ଏବଂ ସମାଜରେ ଏଇ ଯେଉଁ ଅଣ୍ଡିରା ବାଛୁରୀଟି ଯେତେବେଳେ ବୁଲା ଷଣ୍ଢ ହେଉଛି, ସେ ସମାଜରେ ଅଦରକାରୀ ଜୀବ ଭାବେ ପରିଗଣିତ ହେଉଛି। ବେଳେବେଳେ ମଧ୍ୟ ଷଣ୍ଢ ଚାଲାଣର ଖବର ମଧ୍ୟ ଆମର ସାମ୍ନାକୁ ଆସୁଛି ଯେ ଯେଉଁମାନେ ଅସାମାଜିକ ବ୍ୟକ୍ତି ସେମାନେ ମଧ୍ୟ ଏଇ ଯେଉଁ ଷଣ୍ଢକୁ ବା ଅଣ୍ଡିରା ବାଛୁରୀ ଗୁଡ଼ିକୁ ଧରି ନେଇ ସେ ଯେଉଁ ବୁଲାବୁଲି କରୁଛନ୍ତି, ତାକୁ ଧରି ନେଇ ସେ ବାହାରକୁ ମଧ୍ୟ ଚାଲାଣ କରୁଛନ୍ତି। ତେଣୁ ଆମେ ଜାଣିଶୁଣି ଆମର ଯେଉଁ ଅଣ୍ଡିରା ବାଛୁରୀ ପ୍ରତି ଆମର ଯେଉଁ ଅବିଚାର ଆମେ କରୁନାହୁଁ କି? ଆମର କ୍ଷୀର ଦେଉନଥିବା ଗାଈକୁ ପୋଷିବା ପାଇଁ ଚାଷୀ ପାଖରେ ସାମର୍ଥ୍ୟ ନାହିଁ, ଆଉ ଅଣ୍ଡିରା ବାଛୁରୀ ବା ବଳଦ ବା ଷଣ୍ଢ କଥା ବା କିଏ ପଚାରେ? ତେଣୁ ଏଭଳି ଯେଉଁ ସମସ୍ୟାର ଯେଉଁ ସ୍ଥାୟୀ ସମାଧାନ ମଧ୍ୟ ନିହାତି ଦରକାର। କେଉଁ ପ୍ରକାରର ପଦକ୍ଷେପ ଗ୍ରହଣ କଲେ ଏଇ ଯେଉଁ ଏଭଳି ଏକ ସମସ୍ୟାର ସମାଧାନ ହୋଇପାରିବା, ସେ ବିଷୟରେ ମଧ୍ୟ ଆମର ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମର ଗୋମାତା କୁହାଯାଏ ଆମର ଗାଈକୁ, ଆମର ଗୋମାତା ସଦୃଶ, ତା'ର ପୂଜା ଆମେ କରୁ। ଗୋଟେ ଗାଈ ବା ବାଛୁରୀ କିମ୍ବା ଗୋଟେ ବଳଦ ଯଦି ପଘାରେ ପଡ଼ିଯାଏ, ତାହେଲେ କ'ଣ କରାଯାଏ ନା, ତା'ର ପ୍ରାୟଶ୍ଚିତ କରନ୍ତି। ବେକରେ ପାଳ ଦଉଡ଼ି ବାନ୍ଧି ମୌନ ରହି ଗାଁ ଗାଁ ବୁଲି ସେ ପାଟି କରି କହନ୍ତି ଯେ ମୁଁ ଏଇଭଳି ଭାବରେ ଗୋହତ୍ୟା କରିଛି, ତାର ପ୍ରାୟଶ୍ଚିତ କରିବେ। କିନ୍ତୁ ଯଦି ଆପଣ ସେଇ ଯେଉଁ ଗୋମାତାଙ୍କୁ ବା କୌଣସି ଗୋରୁକୁ ଯଦି ଗୋଟେ କଂସେଇ ହାତକୁ ଟେକିଦେଲେ ବା ଗୋଟେ ଅଣ୍ଡିରା ବାଛୁରୀକୁ ଆପଣ ଏଣେ ତେଣେ ଛାଡ଼ିଦେଲେ, ତାପରେ ସେ କେଉଁଠି ତାକୁ କଂସେଇ ତାକୁ ନେଇ କେଉଁ ଜାଗାରେ ବିକି ତାକୁ ମଧ୍ୟ ହଣା ମଧ୍ୟ ଦେଉଛନ୍ତି, ଯାହାଫଳରେ ଇଏ ଦୋଷ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ। ଗୋହତ୍ୟା ଦୋଷ ମଧ୍ୟ ସେ ଯେଉଁ ଚାଷୀକୁ ଲାଗିବ ବା ସେଇ ଯେଉଁ ଗୋପାଳକୁ ମଧ୍ୟ ନିଶ୍ଚିତ ଲାଗିବ। ସାମାନ୍ୟ ଗୋଟେ ପଘାରେ ଯଦି ପଡ଼ିଗଲା, ତାକୁ ଆପଣ ପ୍ରାୟଶ୍ଚିତ କରୁଛନ୍ତି, ତାହେଲେ ଏଭଳି ଭାବରେ ଗୋମାତାଙ୍କର ଆପଣ ଅବିଚାର କରୁଛନ୍ତି, ତାଙ୍କୁ କଂସେଇ ହାତକୁ ଟେକି ଦେଉଛନ୍ତି, ଏ ମଧ୍ୟ ଗୋହତ୍ୟା ପାପ ସହିତ ଇଏ ସମାନ। ତେଣୁ ଏଇ ଯେଉଁ ଅଣ୍ଡିରା ବାଛୁରୀମାନଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥାରେ ରହିଛି, ଏମାନଙ୍କୁ ବିଭିନ୍ନ ସ୍ଥାନରେ ଛାଡ଼ି ଦିଆଯାଉଛି। ଏଇ ଯେଉଁ ମନ୍ଦିରମାନଙ୍କରେ, ଶିବ ମନ୍ଦିରମାନଙ୍କରେ ଏମାନଙ୍କର ତ ଭିଡ଼ ଦେଖାଯାଉଛି। ଏଇ ଯେଉଁ ଅଣ୍ଡିରା ବାଛୁରୀ ଗୁଡ଼ିକ ଧୀରେ ଧୀରେ ବଡ଼ ହୋଇ ସେ ଷଣ୍ଢର ମାନେ ଷଣ୍ଢ ବୁଲା ଷଣ୍ଢର ରୂପ ନେଉଛି ଏବଂ ଲୋକମାନେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି ଅନେକ ସମୟରେ। ତାପରେ ଟ୍ରାଫିକ୍ ସମସ୍ୟା ମଧ୍ୟ, ଗାଡ଼ି ମଟର ଏସବୁ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ଅନେକ ସମୟରେ ଗାଡ଼ି ଧକ୍କାରେ ମଧ୍ୟ ସେମାନଙ୍କର ମଧ୍ୟ ଆହତ ହେଉଛନ୍ତି କିମ୍ବା ମୃତାହତ ମଧ୍ୟ ହେଉଛନ୍ତି ଏଇ ଯେଉଁ ଅଣ୍ଡିରା ବାଛୁରୀ ଗୁଡ଼ିକ। ତେଣୁ ଆମର ଯେଉଁ ଗୋମାତା, ଆମେ ଯେଉଁ ଗୋମାତାଙ୍କର ଆମେ ପୂଜା କରୁ, ତାହେଲେ ଏବଂ ଗୋମାତା ପ୍ରତି ଏଭଳି ଅବିଚାର କାହିଁକି, ଏଭଳି ଅନାଦର କାହିଁକି? ଆମର ଯେଉଁ ସାମାଜିକ ବ୍ୟବସ୍ଥା ଆରମ୍ଭରୁ ପ୍ରତି ଗ୍ରାମରେ ଆମର ଗୋଚର ଜମି ଥିବାର ମଧ୍ୟ ଆମେ ଜାଣିଛେ। କିନ୍ତୁ ଏହା ଯଦି କିଛି କାମରେ ଲାଗୁନି, ତେବେ ବେଆଇନ ଦଖଲରେ ଗୋଚର ଜମି ଗୁଡ଼ିକ ରହିଲାଣି। ତେଣୁ ପ୍ରତି ପଞ୍ଚାୟତରେ ଉକ୍ତ ଜମି ଗୁଡ଼ିକ ତାକୁ ଏକତ୍ରୀକରଣ କରାଯାଇପାରନ୍ତା। ତାପରେ ଘେରିବନ୍ଧ, ଖୋଲା ଆଶ୍ରୟସ୍ଥଳୀ ବା ଅନ୍ୟାନ୍ୟ ଯେଉଁ ପ୍ରାଣୀ ନିବାସ ସ୍ଥାପନ କରାଯାଇ ଏଇ ଯେଉଁ ଅଣ୍ଡିରା ବାଛୁରୀ ବା ଅସହାୟ ଗୋରୁ ଏବଂ ବୁଲା ଷଣ୍ଢମାନଙ୍କର ସେମାନଙ୍କର ପ୍ରତିପୋଷଣର ବ୍ୟବସ୍ଥା ମଧ୍ୟ ହୁଅନ୍ତା। ଏଭଳି କାର୍ଯ୍ୟରେ ସରକାର ମଧ୍ୟ କିଛି କର୍ମଚାରୀ ନିଯୁକ୍ତ କରିବା ଦ୍ୱାରା କର୍ମସଂସ୍ଥାନ ମଧ୍ୟ ହୋଇପାରନ୍ତା ଏବଂ ଯେଉଁ ଜୈବ ଖତର ମଧ୍ୟ ଚାହିଦା ପୂରଣ ହୁଅନ୍ତା। ଯେଉଁ ଜୈବ ଖତ ବର୍ତ୍ତମାନ ଯେଉଁ ଜମିରେ ଯେଉଁମାନେ ରାସାୟନିକ ସାର ଅଧିକ ବ୍ୟବହାର କରୁଛନ୍ତି, ଆଉ ଜୈବିକ ଖତ, ଗୋବର ଖତ ଆଉ ମିଳୁନି। ତେଣୁ ଯେଉଁ ଗୋବର ଖତ ଯଦି ଆମେ ବୁଲା ଯେଉଁ ଅଣ୍ଡିରା ବାଛୁରୀ ଗୁଡ଼ିକୁ ଆମେ ଏଇଭଳି ଭାବରେ ତାକୁ ରଖନ୍ତୁ, ସରକାରଙ୍କ ଦ୍ୱାରା ତା'ର ପ୍ରତିପୋଷଣର ଏଇଭଳି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମର ତ ଅନ୍ତତଃ ପକ୍ଷେ ଜୈବିକ ଖତ ମିଳନ୍ତା। ଆମର ବିଲରେ ଯେଉଁ ଗୋବର ଖତ, ଏଇ ଯେଉଁ ଜୈବିକ ଖତ ଆମେ ବିଲରେ ଦେଇପାରନ୍ତେ। ତାପରେ ଏଇ ଯେଉଁ ଗୋବରରୁ, ଗୋବର ଗ୍ୟାସରୁ ମଧ୍ୟ ଅନେକ ଆମର ଯେଉଁ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଉଛି, ମାନେ ସେଥିରୁ ଶକ୍ତି ମଧ୍ୟ ଉତ୍ପାଦନ ହୋଇପାରିବ, ସେଭଳି କାର୍ଯ୍ୟ ମଧ୍ୟ ହୋଇପାରିବ। ତାପରେ ଯେଉଁ ଗୋବରରୁ ଘଷି, ଲୋକମାନେ ଘଷି କରି ସେ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଘଷିର ମଧ୍ୟ ଚାହିଦା ବହୁତ ରହିଛି। ତେଣୁ ଆମର ଯଦି ଦେଖିବା, ପୁଷ୍ଟିକର ଖାଦ୍ୟ ପାଇଁ ଏବଂ ଜୈବ କୃଷିର ଯଥେଷ୍ଟ ଆବଶ୍ୟକତା ରହିଛି। ଏଭଳି ଯେଉଁ ରାସାୟନିକ କୃଷି ଅପେକ୍ଷା ଜୈବିକ କୃଷିର ବା ଜୈବିକ ଶସ୍ୟର ମଧ୍ୟ ଅଧିକ ଆଦର ରହୁଛି। ଲୋକମାନେ ମଧ୍ୟ ଅଧିକ ଦାମରେ ସେଗୁଡ଼ିକ କିଣିବା ପାଇଁ ମଧ୍ୟ ସେମାନେ ଆଗ୍ରହୀ ଅଛନ୍ତି। ତେଣୁ ଆମର ସମାଜରେ ସ୍ୱାସ୍ଥ୍ୟ ଏଇ ଯଦି ଜୈବିକ କୃଷି ଯଦି ହୁଅନ୍ତା ଏଇ ଯେଉଁ ଗୋବର ଖତ ଦ୍ୱାରା, ତାହେଲେ ଆମର ସମାଜରେ ସ୍ୱାସ୍ଥ୍ୟ ଅବସ୍ଥାର ମଧ୍ୟ ଉନ୍ନତି ଘଟନ୍ତା ଏବଂ ଆମର GDP ବୃଦ୍ଧିର ମଧ୍ୟ ବାଟ ମଧ୍ୟ ଅନୁକୂଳ ହୁଅନ୍ତା। ବର୍ତ୍ତମାନର ସମୟରେ ଯେତିକି ପରିମାଣରେ ଗୋଶାଳା ଅଛି, ସ୍ଥାନ ଅଭାବ ଏବଂ ପରିଚାଳନାଗତ ତ୍ରୁଟି ଏବଂ ଚାରଣ ଭୂମି ବିନା ଏଇ ଯେଉଁ ଗୋଶାଳା ଇତ୍ୟାଦିରେ ବହୁ ସମସ୍ୟା ମଧ୍ୟ ପରିଲକ୍ଷିତ ହୁଏ। ତେଣୁ ଆମର ଗୋବଂଶ ସୁରକ୍ଷା ପାଇଁ ଯେପରି କାହାର ଆଗ୍ରହ ନାହିଁ କହିଲେ ଚଳେ। ଆଉ ଅଧିକାଂଶ ସମୟରେ ଜାତୀୟ ରାଜପଥରେ ଏବଂ ରେଳପଥରେ ଗୋ ଚାଲାଣ ଏବଂ ଏହାକୁ ବିରୋଧ କରି ତଜ୍ଜନିତ ଅବରୋଧ ମଧ୍ୟ ସାମ୍ନାକୁ ଆସେ। ଏଠି ଆମର ପ୍ରଶ୍ନ ଆସୁଛି, ଏଇ ଯେଉଁ ଗୋ ଚାଲାଣକାରୀମାନେ କ'ଣ ଏଇ ଯେଉଁ ଗୋରୁ ମାଲିକର ଗୁହାଳରୁ ସେ ଗୋରୁମାନଙ୍କୁ ଚୋରି କରି ବା ଜୋର ଜବରଦସ୍ତି ଉଠାଇ ନିଅନ୍ତି କି? ବାସ୍ତବରେ ବାସ୍ତବ କଥା ହେଉଛି, ଗୋରୁ ମାଲିକମାନେ ସେମାନେ ସ୍ୱଇଚ୍ଛାରେ ସେମାନଙ୍କୁ ବିକି ଦିଅନ୍ତି। ଏହାଦ୍ୱାରା ଉତ୍କଟ ସମସ୍ୟା ସୃଷ୍ଟି ହୋଇ ଏକ ସାମାଜିକ ବ୍ୟାଧିର ଉଦ୍ରେକ ମଧ୍ୟ ହୁଏ। ଗୋମାତା ଠାରୁ ପାଉଥିବା ଏ ଯେଉଁ ଉପକାରକୁ ଜାତୀୟ ସ୍ତରରେ ବହୁ ମାତ୍ରାରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଯୋଜନା କରିବା ଏବଂ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗାଈକୁ ଜାତୀୟ ପ୍ରାଣୀର ମାନ୍ୟତା ଦେଇପାରିଲେ ଗୋ ଚାଲାଣ ସମସ୍ୟା ରହିବ ନାହିଁ କି ଅଣ୍ଡିରା ବାଛୁରୀ ଏଭଳି ହୀନସ୍ତା ହେବେ ନାହିଁ। ତେଣୁ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗୋମାତାଙ୍କୁ ଆମେ ଏଭଳି ଭାବରେ ତାକୁ ଯେଉଁ କଂସେଇ ହାତରେ ଟେକିଦେବା ନାହିଁ, ତାକୁ ହଣା ପାଇଁ ତାକୁ ଛାଡ଼ିବା ନାହିଁ। ଆମେ ତାକୁ ଦେବତା ଭାବରେ ପୂଜା କରୁଛୁ। ଆମର ହିନ୍ଦୁ ପରମ୍ପରାରେ ଗୋମାତା ପ୍ରତି ଆମର ଯେଉଁ ସମ୍ମାନ ରହିଛି, ତେଣୁ ଆମେ ଅଣ୍ଡିରା ବାଛୁରୀ ପ୍ରତି ଏଭଳି ଅବିଚାର କରିବା ନାହିଁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ଯେଉଁ ଅଣ୍ଡିରା ବାଛୁରୀ ପ୍ରତି ଲୋକମାନଙ୍କର ଯେଉଁ ହୀନସ୍ତା ରହିଛି, ସେମାନଙ୍କ ପ୍ରତି ଏଭଳି ହୀନସ୍ତା କରାଯାଉଛି, ସେଥିରୁ ମଧ୍ୟ ସେମାନେ ବର୍ତ୍ତି ପାରନ୍ତେ ଏବଂ ଆମର ମଧ୍ୟ ଆମେ ଜୈବିକ ଖତ ଆମେ ଏଥିରୁ ପାଇପାରନ୍ତୁ। ଏବଂ ଆମର ଏ ଯେଉଁ ଗାଈ ବା ଗୋରୁ ଦ୍ୱାରା ଯେଉଁ ଗୋବର ଦ୍ୱାରା ଆମେ ଅଧିକ ମାତ୍ରାରେ ମାନେ ଜୈବିକ ଖତ ସହିତ ସେଥିରୁ ମଧ୍ୟ ଶକ୍ତି ଉତ୍ପାଦନର ଏକ ମାଧ୍ୟମ ମଧ୍ୟ ତାହା ହୋଇପାରନ୍ତା। ତେଣୁ ଆଶା କରେ।